ଆଗେ ଗଡ଼ିଶା ଭଳିଆ ଶୋଇଥିଲେ, ଏବେ ଚେଙ୍ଗା ଭଳିଆ ଡେଇଁକିରି ମୋ ସହିତ କଥା ହେଲେ। ହଁ, ଭଲ ହେଲା। କିଛି ନକରି ଯଦି 8ରେ ପହଞ୍ଚିଲାଣି, ଭଲ ହେଲା। ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ମୁଁ ଯେଉଁ ଦେଖା କରିଥିଲି, ସେ ସୁନ୍ଦର ଭାବେ ଚାଲିକି ଆସିଲେ, ମୋ ସହିତ ହାତ ମିଳେଇଲେ, ମୋଠୁ ଫୁଲ ନେଲେ ଏବଂ ଆଗେ ଯେମିତି ତାଙ୍କ ହାତ ଥରୁଥିଲା ସେଭଳିଆ ଥରୁନି, ସେଭଳିଆ କିଛି ନାହିଁ। ଠୋ ଠୋ କଥାବାର୍ତ୍ତା ହେଲେ। ଆଗେ ଗଡ଼ିଶା ଭଳିଆ ଶୋଇଥିଲେ, ଏବେ ଚେଙ୍ଗା ଭଳିଆ ଡେଇଁକିରି ମୋ ସହିତ କଥା ହେଲେ। ତେଣୁକରି ସୁସ୍ଥ ହେଇଗଲେ। ହଁ, ତାଙ୍କ ଦଳ କଥା ସେ ବୁଝିବେନି? ସେ ରୋଗମୁକ୍ତ ଥିଲେ, ରୋଗରେ ପୀଡ଼ିତ ଥିଲେ, ରୋଗମୁକ୍ତ ହେଇଗଲେ। ତାଙ୍କ ଦଳକୁ ସଜାଡ଼ୁଛନ୍ତି। ଛାତ୍ରମାନଙ୍କୁ ଡାକି ସଜାଡ଼ିଲେ, ଯୁବକୁ ସଜାଡ଼ିଲେ, ମହିଳାଙ୍କୁ ସଜାଡ଼ିଲେଣି, ତାଙ୍କ ଦଳ ନେତାଙ୍କୁ ସଜାଡ଼ୁଛନ୍ତି। ସେ ତାଙ୍କ ଦଳ କର୍ତ୍ତବ୍ୟ କରୁଛନ୍ତି ହେଡ୍ ହିସାବରେ, ସଭାପତି ହିସାବରେ ତାଙ୍କ ଡ୍ୟୁଟି। କିଛି ଅସୁବିଧା ନାହିଁ। ଭଲ ହେଲା। କିଛି ନକରି ଯଦି 8ରେ ପହଞ୍ଚିଲାଣି, ଭଲ ହେଲା, ଅଭିନନ୍ଦନ। ସେମିତି କିଛି ଦେଢ଼ ବର୍ଷରେ ଆଖି ଦୃଶିଆ କାମ ହେଇନି। ଯଦି ସାମ୍ବାଦିକମାନେ ତାକୁ ଅଷ୍ଟମ ସ୍ଥାନରେ ରଖି ସାରିଲେଣି, ଅଭିନନ୍ଦନ। ଭଲ ଗୋଟେ ଓଡ଼ିଆ ପୁଅ ଦକ୍ଷତା ଦେଖେଇ କୌଣସି ଉପାୟରେ 8ରେ ନେଇ ତା ସ୍ଥାନକୁ ଥୋଇ ସାରିଲାଣି, ଧନ୍ୟବାଦ।
ଏକ ନମ୍ବର ଆସିବାକୁ କେତେ ସମୟ ଲାଗିବ?
ଏ 10 ହାତ ଲାଗିବ, ଆଉ ଖାଲି ଡେଇଁ ପଡ଼ିବ ସେ। ଆଉ କିଏ କହିବ? ଆମ କଂଗ୍ରେସ ଆଗେଇ ଚାଲିଛି। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ଯେଉଁ ପଦଯାତ୍ରା କଲେ, ଏ ଭୋଟ ଚୋରିକି ଲୋକଲୋଚନକୁ ଆଣିଲେ, ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ହୁ ହୋଇ ରାହୁଲ ଗାନ୍ଧୀଙ୍କ ଇମେଜ ବଢ଼ୁଛି। ଭକ୍ତ ଦାସ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ଡିରେକ୍ଟର ଘେରଉ, ଏ କରିକିରି ଭୁବନେଶ୍ୱର ଓଡ଼ିଶା ବନ୍ଦ, ରାହୁଲ ଗାନ୍ଧୀକି ଡାକିକି 1.5 ଲକ୍ଷ ଲୋକ ଆଣିକି ମିଟିଂ କରିବା, ନାରୀ ନିର୍ଯାତନା, ଏ ବି ହୁ ହୋଇ ପଡ଼ୁଛନ୍ତି। କେତେବେଳେ କ'ଣ ହବ କେହି କହିପାରିବେନି। କିନ୍ତୁ Congress coming, Rahul Gandhi prime minister ହବ, ଭକ୍ତ ଦାସ ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀ ହବ। ଜଳ ଜଳ ଦେଖାଯାଉଛି।